ନମସ୍କାର, ମୁଁ ପ୍ରମୋଦ। ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ କଥା ହେବା। ମୁଁ ଆପଣଙ୍କୁ ଦେଖେଇବି ମୋର ଫାର୍ମରେ ମୁଁ ବର୍ତ୍ତମାନ ଅଛି, ବାର୍ଡ଼ କିପରି କ'ଣ ଅଛନ୍ତି, ପୁରା ଆପଣଙ୍କୁ ଡିଟେଲ୍ସଲି ବୁଲେଇକି ଫାର୍ମ ଭିତରେ ମୁଁ ଦେଖେଇବି ଏବଂ କେଉଁ କମ୍ପାନୀରେ ବାର୍ଡ଼ ପଡ଼ିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ପାନୀ ଚେଞ୍ଜ କରିଛି, କାରଣ ବାରମ୍ବାର ରେଜଲ୍ଟ ଖରାପ ହେଲା ସେଥିପାଇଁ। ସାଧାରଣତଃ ମୁଁ ଗୋଟେ ଦୁଇଟା ବ୍ୟାଚ୍ ହେଲାଣି ଆପଣମାନଙ୍କ ସହ ମୁଁ କଥା ହେଇନି। ତ ଗୋଟେ ଦୁଇଟା ବ୍ୟାଚ୍ ବି ପଳେଇଲାଣି। ସେମିତିରେ ବି ଗୋଟେ ଦୁଇଟା ବ୍ୟାଚ୍ ଖରା ସକାଶେ ବହୁତ ଖରାପ ହେଇଗଲା, ସେଥିପାଇଁ ମୁଁ ବି ଭିଡ଼ିଓ କରିନି। ଆଜି ବର୍ତ୍ତମାନ ଗୋଟେ ନୂଆ କମ୍ପାନୀରେ ପଡ଼ିଛି। ଆଜି ମୋର ହେଇଗଲାଣି 18 ଦିନ ହେଇଗଲାଣି। 18 ଦିନରେ କିପରି ବାର୍ଡ଼ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଦେଖିବା, ଫାର୍ମରେ ବାର୍ଡ଼ କିପରି କ'ଣ ଅଛନ୍ତି। ଗୋଟେ ପଟେ ଆମର ବାଲିରେ ପଡ଼ିଛି ଏବଂ ଆଉ ସେପଟ ସାଇଡ଼ଟା ମୋର କର୍ତ୍ତଗୁଣ୍ଡ ଚଷୁ ମିଶାକି ହେଇକି ପଡ଼ିଛି, କାରଣ ସେପଟେ ବ୍ରୁଡ଼ିଂ ହେଇଥିଲା ସେ ଏରିଆରେ। ଆଜି ମୋର 18 ନମ୍ବର ଦିନ। ମୁଁ ଆପଣଙ୍କୁ କହିଲି, ଆଜି ମୋର 18 ନମ୍ବର ଦିନ। ବାର୍ଡ଼ କିପରି ଅଛନ୍ତି ଦେଖନ୍ତୁ। ବର୍ତ୍ତମାନ ବି ଟେମ୍ପରେଚର ସେତେ 41, 40, 41, 42 ଭଳି ବି ହେଇଥିଲା ଆଜି, ସେଥିପାଇଁ ଟେମ୍ପରେଚର ବି ଅଛି। ନୂଆ କମ୍ପାନୀ ଯେଉଁ ଆପଣଙ୍କୁ କହୁଥିଲି, ନୂଆ କମ୍ପାନୀ ହେଉଛି ଆଇବି କମ୍ପାନୀ। ଆଇବି କମ୍ପାନୀର ମୋର ଏଇ ବ୍ୟାଚ୍ଟା ପଡ଼ିଛି। ଦେଖାଯାଉ କେମିତି କ'ଣ ରେଜଲ୍ଟ ହେଉଛି। ପଶୁପତି କମ୍ପାନୀ ଖରାପ ବୋଲି ମୁଁ କହିବିନି, କାରଣ ପଶୁପତି କମ୍ପାନୀରେ ମୁଁ ଦୀର୍ଘ 3 ବର୍ଷ କଣ୍ଟିନ୍ୟୁ, 3 ବର୍ଷ ପ୍ଲସ୍, 3.5 ବର୍ଷ ପାଖାପାଖି ପଶୁପତି କମ୍ପାନୀରେ ଥିଲି। ଯେଉଁ କମ୍ପାନୀରୁ ଭଲ ପେମେଣ୍ଟ ମିଳିଛି, ଯେଉଁ କମ୍ପାନୀରେ ଭଲ ରେଜଲ୍ଟ ହୁଏ, ଖରାପ କାହାକୁ କହିବାନି, କାରଣ କେତେବେଳେ କେଉଁ କମ୍ପାନୀର ଭଲ ହେଉଛି, କେଉଁ କମ୍ପାନୀ ଖରାପ ହେଉଛି, କିଛି ସେମିତି କିଛି କହି ହେଉନି। ଯେହେତୁ ସେ ବିଗତ ଦିନମାନଙ୍କରେ ଭଲ ରେଜଲ୍ଟ ଦେଇଛି, କଣ୍ଟିନ୍ୟୁ ବି ଚାଲିଥିଲା ମୋର। ସେମିତି ନାହିଁ ଯେ ମୁଁ ଆଉ ପଶୁପତିକି ଯିବିନି ବୋଲି। ଯେତିକି ବି ରେଜଲ୍ଟ ଖରାପ ହେଇଛି, ମୁଁ ମୋ ସେମାନେ ମଧ୍ୟ କହୁଥିଲେ ମୋତେ ଚିକ୍ସ ଦେବା ପାଇଁ। ମୁଁ ମୋ ନିଜ ତରଫରୁ ମୁଁ କହିଲି, ନାଇଁ ଆଜ୍ଞା, ମୋତେ ଗୋଟେ ଦୁଇଟା ବ୍ୟାଚ୍ ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ଟିକେ ବ୍ରେକ୍ ନେବି, ଅନ୍ୟ କମ୍ପାନୀରେ ପକାଇବି, କାରଣ ଦୁଇଟା ତିନିଟା ବ୍ୟାଚ୍ ହେଲାଣି, ଏତେ ଖାସ୍ ରେଜଲ୍ଟ ମୋତେ ମିଳୁନି। ସେଥିପାଇଁ ବର୍ତ୍ତମାନ ମୁଁ ଆଇବିକି ଆସିଛି। କାରଣ ଆମେ ତ ପରିଶ୍ରମ କରୁଛେ, ସବୁ ଠିକ୍ଠାକ୍ କରୁଛେ, ଯଦି ରେଜଲ୍ଟ ନ ପାଇବା ତାହେଲେ ବହୁତ କଷ୍ଟ ଲାଗିବ। କାରଣ ଯାହା ମୋର ରେଜଲ୍ଟ ମାନେ ସେମିତି କିଛି ନାହିଁ। ପଶୁପତିରେ ମୋର ଯେଉଁ ଗୋଟେ ଦୁଇଟା ବ୍ୟାଚ୍ ଯାହା ବି ପ୍ରୋବ୍ଲେମ୍ ହେଲା, ସବୁଯାକ ଲାଷ୍ଟ ମୁମେଣ୍ଟରେ, ମାନେ 30 ଦିନ 32 ଦିନ ପର୍ଯ୍ୟନ୍ତ ଠିକ୍ ଥିବ। ମୋର ପୂର୍ବ ବ୍ୟାଚ୍ଟା ପଶୁପତିରେ 32 ଦିନ ପର୍ଯ୍ୟନ୍ତ ବାର୍ଡ଼ ଠିକ୍ ଥିଲା। ପାଖାପାଖି 1.5% ଭଳି ମୋର୍ଟାଲିଟି ହେଇଥିଲା, 1.5%। କିନ୍ତୁ ହିଟଷ୍ଟ୍ରୋକ୍ରେ ମୋର୍ଟାଲିଟି ହେଲାନି। କ'ଣ ମୋର୍ଟାଲିଟି ହେଲା, ଭାଇରାଲ ମୋର୍ଟାଲିଟି, ମୁଁ କିଛି ବୁଝିପାରିଲିନି। ମୋର୍ଟାଲିଟି ଆଜ୍ଞା 8%, 9%ରେ ପହଞ୍ଚିଗଲା। ମୁଁ ତ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି, କେମିତି ଭଲରୁ ଭଲ ହେଇପାରିବ ମୁଁ ମୋର ଚେଷ୍ଟା କରିଛି, କିନ୍ତୁ ମୋ ଦ୍ୱାରା ହେଲାନି। ଗୋଟେ ଦୁଇଟା ବ୍ୟାଚ୍, ତିନିଟା ବ୍ୟାଚ୍ ଯେତେବେଳେ ଏଇ ପ୍ରକାର କଲି, ଯେତେବେଳେ ଫେଲୁଅର୍ ହେଲି, ସେଥିପାଇଁ କମ୍ପାନୀ ଚେଞ୍ଜ କରିବାକୁ ବାଧ୍ୟ ହେଲି। ତ ଦେଖିବା ଆଇବି କ'ଣ ରେଜଲ୍ଟ ହେଉଛି। ଆଜି ମୋର ତ 18 ନମ୍ବର ଦିନ, ଆଜି ପର୍ଯ୍ୟନ୍ତ ବାର୍ଡ଼ ପୁରା ଠିକ୍ଠାକ୍ ଅଛନ୍ତି। ମୁଁ ଆପଣ ତ ଭିଡ଼ିଓ ସାହାଯ୍ୟ ଦେଖାଉଛି, ଆପଣ ବି ଜାଣିପାରୁଥିବେ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା। ଦେଖିବା ଏଥର କଣ୍ଟିନ୍ୟୁ ଭିଡ଼ିଓ ଆଣିବା। କାରଣ ପଶୁପତି ତ କବ୍ ବ୍ରିଡ଼୍ ଥିଲା, ଇଏ ତ ରସ୍ ବ୍ରିଡ଼୍। ଯାହା ବି ହେଲେ ପ୍ରୋବ୍ଲେମ୍ ମୋତେ ତ ହେଉଛି, କାରଣ କବ୍ ବ୍ରିଡ଼୍ ରସ୍ ବ୍ରିଡ଼୍ ଭିତରେ ମ୍ୟାନେଜମେଣ୍ଟ କରିବା ବହୁତ ଡିଫିକଲ୍ଟ। ତ ଦେଖିବା ଲାଷ୍ଟ ମୁମେଣ୍ଟରେ ରେଜଲ୍ଟ ଆମର କ'ଣ ରହିବ, ମୁଁ ଆପଣଙ୍କୁ 100% ଜଣେଇବି। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା।
ନୂଆ କମ୍ପାନୀରେ ପଇଲା ବାର୍ଡ଼। ଆପଣଙ୍କୁ କେଉଁ କମ୍ପାନୀରେ ପକାଉଛି ମଧ୍ୟ ଜଣେଇଲି। ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡେସ୍କ୍ରିପସନ୍ ଅଛି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ମେସେଜ୍ କରିପାରିବେ। ପୁଣି ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ବାର୍ଡ଼ କେମିତି କ'ଣ ଅଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ସବୁକିଛି କରିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।